ଆଜିଠୁ ଡିଜିପି ସମ୍ମିଳନୀ, ଚଳଚଞ୍ଚଳ ଭୁବନେଶ୍ୱର। ଯୋଗଦେବେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ। ଓଡ଼ିଶାରେ 3 ଦିନ ରହିବେ ମୋଦି। ସାମିଲ ହେବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ରାଜଧାନୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ। ଖଲିସ୍ଥାନୀ ଆତଙ୍କବାଦୀ ପନ୍ନୁରର ଚେତାବନୀ ପରେ ହାଇ ଆଲର୍ଟରେ ପୋଲିସ। ଆଜି ବସିବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ହରିୟାଣା, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରସଙ୍ଗ ନେବ ଆଲୋଚନା। ଦଳର ବିପର୍ଯ୍ୟୟ ସମ୍ପର୍କରେ ଚାଲିବ କାରଣ ଖୋଜା। ବିହାର ଓ ଦିଲ୍ଲୀ ନିର୍ବାଚନ ସମ୍ପର୍କରେ ବି ହେବ ମାନସ ମନ୍ଥନ। ଖଡ଼ଗେଙ୍କ ସମେତ ସାମିଲ ହେବେ ରାହୁଲ ଓ ପ୍ରିୟଙ୍କା। ଅସ୍ଥିରତା ବଳୟରେ ପାକିସ୍ତାନ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୁକ୍ତି ଦାବିରେ ଜାରି ରହିଛି ଉତ୍ତେଜନା। 1000ରୁ ଅଧିକ ପିଟିଆଇ କର୍ମୀ ଗିରଫ। ଆନ୍ଦୋଳନ ସାମୟିକ ସ୍ଥଗିତ ସତ୍ତ୍ୱେ ଦେଶରେ ଜାରି ରହିଛି ଗିରଫଦାରୀ। ଇମ୍ରାନଙ୍କ ନାଁରେ ରୁଜୁ ହୋଇଥିଲା 150ରୁ ଅଧିକ ମାମଲା। ୟୁକ୍ରେନକୁ ଅଧିକ ଶକ୍ତିଶାଳୀ କରିବା ଲାଗି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଉଦ୍ୟମ। ଯୋଗାଇବେ 725 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର, ଟ୍ୟାଙ୍କ, ବିଧ୍ୱଂସୀ ଅସ୍ତ୍ରଶସ୍ତ୍ର, ଲ୍ୟାଣ୍ଡମାଇନ୍, ଡ୍ରୋନ୍, ମିସାଇଲ୍ ଯୋଗାଇବାକୁ ହେଲେଣି ପ୍ରସ୍ତୁତି। ୟୁକ୍ରେନ ଆତ୍ମସମର୍ପଣ ନ କରିବା ଲାଗି ଦେଉଛନ୍ତି ଗୁରୁତ୍ୱ। ଧୀରେ ଧୀରେ ସ୍ୱାଭାବିକ ହେଉଛି ମଣିପୁର ସ୍ଥିତି। ଇମ୍ଫାଲ, ଥୋବାଲ, ବିଷ୍ଣୁପୁର, କାକଚିଂ ଓ ଜିରିବାମ ସ୍ଥିତିରେ ସୁଧାର। 2 ସପ୍ତାହ ପରେ ଆଜିଠାରୁ ଖୋଲିବ ବିଶ୍ୱବିଦ୍ୟାଳୟ ଓ ସ୍କୁଲ କଲେଜ। ରାଜ୍ୟ ଗୃହ ବିଭାଗ ସହ ଆଲୋଚନା ପରେ ସରକାରଙ୍କ ନିଷ୍ପତ୍ତି। ସେପଟେ ହିଂସା ବିରୋଧରେ ବିଭିନ୍ନ ସଂଗଠନର ପ୍ରତିବାଦ ସଭା। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ବାଲେଶ୍ୱର ଜିଲ୍ଲା ବନ ବିଭାଗ। ଗତିବିଧି ଉପରେ ନଜର ରଖିବା ପାଇଁ 14 ଜଣ ଗାର୍ଡ ନିଯୁକ୍ତ। ପ୍ରତିବର୍ଷ ନଭେମ୍ବରରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ବେଳାଭୂମି ପରିଷ୍କାର ଉପରେ ଗୁରୁତ୍ୱ। ଏପ୍ରିଲ 15ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ଟ୍ରଲର ଚଳାଚଳ ଉପରେ କଟକଣା। ଆଜି ବାତ୍ୟାରେ ପରିଣତ ହୋଇପାରେ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। ସାଇକ୍ଲୋନ୍ ଫେଙ୍ଗଲ କାକାଇକାଲ ଓ ମହାବଳୀପୁରମ ମଝିରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା। ତାମିଲନାଡୁରେ ପ୍ରବଳ ବର୍ଷା ପବନ, ରେଡ୍ ଆଲର୍ଟ ଜାରି। ପୁଡୁଚେରୀରେ ସ୍କୁଲ ଛୁଟି।